ପୁଣି ସାମ୍ନାକୁ ଆସିଛି ଚିକିତ୍ସା ପାଇଁ ଚେଙ୍କ ଘଟଣା। ଦିଶାରୀର ଚେଙ୍କରେ ଗୁରୁତର ହୋଇଛନ୍ତି 5 ଜଣ ଶିଶୁ। ଏବେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ଚିକିତ୍ସା। ଆଉ ଏହି ଘଟଣା ଘଟିଛି ଚେଙ୍କ ଚିକିତ୍ସା ଦୂରୀକରଣ କ୍ଷେତ୍ରରେ ପୁରସ୍କାର ପାଇଥିବା ନବରଙ୍ଗପୁର ଜିଲ୍ଲାରେ। ଚିକିତ୍ସା ପାଇଁ ଚେଙ୍କ, ଏହି ଅନ୍ଧବିଶ୍ୱାସ ଦୂର ପାଇଁ ମିଳିଛି ପୁରସ୍କାର।
Nabarangpur gets 15 lakhs cash award and Mayurbhanj gets 25 lakhs.
ଜିଲ୍ଲାପାଳ ସମ୍ମିଳନୀରେ ଶ୍ରେଷ୍ଠ ଜିଲ୍ଲାପାଳଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଜ୍ୟୋତି ଅଭିଯାନର ସଫଳ ରୂପାୟନ ପାଇଁ 15 ଲକ୍ଷ ପୁରସ୍କାର ବି ମିଳିଛି। ହେଲେ ଇଏ ଦେଖନ୍ତୁ ବାସ୍ତବ ଚିତ୍ର। ପିଲାଙ୍କ ରୋଗର ଚିକିତ୍ସା କରିଛନ୍ତି ଦିଶାରୀ। ଚିକିତ୍ସା ନୁହେଁ, ଏକ ପ୍ରକାର ନିର୍ଯାତନା। କୁନି କୁନି ପିଲାଙ୍କ ଦେହରେ ଲୁହା ଚେଙ୍କ। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ପିଲାଙ୍କର ଉମରକୋଟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଝରିଗାଁ ବ୍ଲକର ପୂଜାରୀଗୁଡ଼ାରେ ଏକାଥରକେ 5 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଛି।
ଏଇଟା ସର୍ କି ବଲଲାଇ, ଆମର ଦେଶିଆନ ସର୍ କି ବଲଲା ଏଇଟା। ଆରି ଏଇଟା ଟିକେ ଟିକେ ଗଦି ଦେଲାଇ ଗରଜ ସାଙ୍ଗେ ଏଇଟା।
ଜ୍ୟୋତି ଅଭିଯାନରେ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍ କର୍ମୀଙ୍କ ସମେତ ଦିଶାରୀମାନଙ୍କୁ ଏଭଳି ଚେଙ୍କ ଚିକିତ୍ସା ନ କରିବା ନେଇ ସଚେତନ କରାଯାଇଥିଲା। ଗତବର୍ଷ 4500 ଦିଶାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସଚେତନ ବି କରାଯାଇଥିଲା। ହେଲେ ବାସ୍ତବରେ ଜ୍ୟୋତି ଅଭିଯାନ ଲୋକଙ୍କ ମଧ୍ୟରେ କିଭଳି ପରିବର୍ତ୍ତନ ଆଣିଛି, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି। ସବୁଠାରୁ ବଡ଼ କଥା ହେଲା, ଏହି 5 ଜଣ ପିଲାଙ୍କୁ ଯେଉଁ ଦିଶାରୀ ଚେଙ୍କ ଦେଇଥିଲେ, ତାଙ୍କୁ ମଧ୍ୟ ଏହି ଅଭିଯାନ ଜରିଆରେ ସଚେତନ କରାଯାଇଥିଲା।
ଯେଉଁ ଦିଶାରୀ ଛେଙ୍କ ଦେଇଛି, ସେ ଦିଶାରୀ ବି ଟ୍ରେନିଂ ନେଇଛି ଜ୍ୟୋତି ଯୋଜନାରେ। ସବୁ ବିଏଚ୍ଏନ୍ଡିରେ ବାରମ୍ବାର ବୁଝା ହେଉଛି, ଏନ୍ଏମ୍ ଦିଦି ବି ବୁଝାଉଛନ୍ତି, ଆମେ ବି ବୁଝାଉଛୁ। ହେଲେ ବି ଆଙ୍କେ ତରବର ହେଇକରି ମେଡ଼ିକାଲ ନିଅ ବୋଲାରୁ ଲାଚି ଦେଇଛନ୍ତି। ସେ ରାତିରେ ଏକା 5 ଜଣକୁ ଦେଇଛନ୍ତି।
ଛୁଆମାନଙ୍କୁ ଏବଂ ମାଆମାନଙ୍କୁ ନେଇକି ଆସିଲି। ଝରିଗାଁ ମେଡ଼ିକାଲ ଗଲି। ଝରିଗାଁ ମେଡ଼ିକାଲରେ ସାର୍ କହିଲେ, ଡକ୍ଟର ସନ୍ତୋଷ ପରିଡ଼ା, ସେ ସାର୍ଙ୍କୁ ଦେଖେଇଲି। କହିଲେ ସାର୍ ଏସ୍ଏନ୍ସିୟୁକୁ ନେଇଯାଆନ୍ତୁ। ତାପରେ ଏଇଠି ଆଣିକିରି ମୁଁ 5ଟା ପିଲାକୁ ଚେଙ୍କ ଦିଆ ଅବସ୍ଥାରେ ଆଣିଛି।
ଏଠି ପ୍ରଶ୍ନ ଉଠୁଛି, ସଚେତନତା ସୃଷ୍ଟି କରିବା ପରେ ବି କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? ସରକାରୀ ସ୍ୱାସ୍ଥ୍ୟସେବା ବଦଳରେ ଦିଶାରୀଙ୍କ ଉପରେ କାହିଁକି ବିଶ୍ୱାସ କରୁଛନ୍ତି ସ୍ଥାନୀୟ ଲୋକେ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।